ବର୍ତ୍ତମାନ ଆମେ ଦେଖି ଆସିଲୁ, ପ୍ରାୟ ଅଧଘଣ୍ଟା ପୂର୍ବରୁ 12ଟା ଗାଡ଼ି ଆସିସାରିଥିଲା। ତାପରେ ବି ଆସୁଛି ଗାଡ଼ି। ତେଣୁ ଆଳୁର କୌଣସି ଅଭାବ ବିକ୍ରି ନାହିଁ। 40 ଟଙ୍କା ଲେଖା ରିଟେଲ ରେଟ୍ ଚାଲିଛି।
40 ଟଙ୍କା ଲେଖା ବିକ୍ରି।
କେଉଁ ମାତ୍ରାରେ ଭୁଲ ଅଛି ଦେଖିକି ସେଇ ଅନୁସାରେ ଆକ୍ସନ୍ ନେବୁ।
ବୋର୍ଡ଼ରେ ଭୁଲ ବଟରା ନାହିଁ। ବୋର୍ଡ଼ଟା ଡିସପ୍ଲେ ଦେଖା ହେଉନି, ବ୍ଲାକ୍ଟା ଲିଭୁନି ବୋଲି ଆଉ ଗୋଟେ ବୋର୍ଡ଼ କରିବାକୁ ଦିଆହେଇଛି। ବୋର୍ଡ଼ରେ ଲେଖା ହେଇଛି, ମେଣ୍ଟେନାନ୍ସ ଠିକ୍ ଲେଖା ହେଇଛି, 3100ରୁ 3600 ଲେଖା ହେଇଛି, ଠିକ୍ ଡେଟ୍ ଲେଖା ହେଇଛି, ଷ୍ଟକ୍ ଲେଖା ହେଇଛି, ସବୁ ଲେଖା ହେଇଛି।
ରାଜ୍ୟରେ କେତେ ପରିମାଣର ଆଳୁ ଗଚ୍ଛିତ ଅଛି, ବାହାର ରାଜ୍ୟରୁ ଆସୁଥିବା ଆଳୁକୁ କେତେ ଟଙ୍କା ଦରରେ ବିକୁଛନ୍ତି ବ୍ୟବସାୟୀ, ଏସବୁ ଜାଣିବା ପାଇଁ ଯୋଗାଣ ବିଭାଗ ତରଫରୁ ଆଜି ଆଇଗିଣିଆ ଆଳୁ ଗଦିରେ ରେଡ୍ ଚାଲିଛି। ଆପଣ ଦେଖୁଛନ୍ତି ଯେ ଯୋଗାଣ ବିଭାଗର ଟିମ୍ ବାରମ୍ବାର ବିଭିନ୍ନ ସ୍ଥାନରେ ରେଡ୍ କରୁଛନ୍ତି, ଲୋକଙ୍କୁ ବୁଝାଉଛନ୍ତି ଯେ ସରକାରଙ୍କର ଯେତିକି ଟଙ୍କା ରହିଛି। ଗତକାଲି ମଧ୍ୟ ଆମେ ଯାହା ଆଲୋଚନା କରୁଥିଲୁ ଯେ 40 ଟଙ୍କାରେ ବିକ୍ରି କରିବା ପାଇଁ ଅନୁମତି ଦିଆଯାଇଛି କିଲୋ ପ୍ରତି। ତେବେ କେତେ ଟଙ୍କାରେ ସେମାନେ ବିକ୍ରି କରୁଛନ୍ତି, ବସ୍ତା ପ୍ରତି କେତେ ଟଙ୍କାରେ ବିକ୍ରି କରାଯାଉଛି, ସବୁ ବିଷୟରେ ଯାଞ୍ଚ କରିବା ପାଇଁ ଯୋଗାଣ ବିଭାଗର ଟିମ୍ ଯେତେବେଳେ ଗତକାଲି 4 ନମ୍ବର ମାର୍କେଟରେ ମଧ୍ୟ ସେମାନେ ଯାଞ୍ଚ କରୁଥିଲେ, ଆଜି ଆଇଗିଣିଆ ଆଳୁ ଗଦିରେ ମଧ୍ୟ ଯାଞ୍ଚ ପ୍ରକ୍ରିୟା ଚାଲିଛି। ସବୁ ଦିଗକୁ ନେଇ ତଦନ୍ତ କରାଯାଉଛି ଯେ ବାହାର ରାଜ୍ୟରୁ କେତେ ପରିମାଣର ଆଳୁ ବର୍ତ୍ତମାନ ପହଞ୍ଚିଛି ଏବଂ ଲୋକମାନଙ୍କୁ ସେମାନେ କେତେ ଟଙ୍କାରେ ସେମାନେ ବିକ୍ରି କରୁଛନ୍ତି ଏବଂ ଯେଉଁଠି ତ୍ରୁଟି ଦେଖୁଛନ୍ତି ସେଠି ତାଗିଦ ମଧ୍ୟ କରାଯାଉଛି। କାହିଁକି ନା ଅଧିକ ଦରରେ ସେମାନେ ଆଳୁ ବିକ୍ରି କରିପାରିବେ ନାହିଁ, ଅଧିକ ଟଙ୍କାରେ ଲୋକମାନଙ୍କୁ ଦେଇପାରିବେ ନାହିଁ। ସେଥିପାଇଁ ଯୋଗାଣ ବିଭାଗ ପକ୍ଷରୁ ଯେଉଁ ଟଙ୍କାର ଧାର୍ଯ୍ୟ କରାଯାଉଛି। ଗତକାଲି ମଧ୍ୟ ଯେତେବେଳେ ଆମେ 4 ନମ୍ବର ମାର୍କେଟରେ ଯେତେବେଳେ ରେଟ୍ ଚାଲିଥିଲା, ସେତେବେଳେ ମଧ୍ୟ 40 ଟଙ୍କାରେ କିଲୋ ପ୍ରତି ବିକ୍ରି କରିବା ପାଇଁ ସିଧାସଳଖ ଭାବରେ ବ୍ୟବସାୟୀମାନଙ୍କୁ କୁହାଯାଇଥିଲା। ଏଠି କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଟିକେ ଜାଣିବାକୁ ଚାହିଁବୁ, ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ ସାର୍ ଟିକେ। ଆପଣ ଆସିଛନ୍ତି ଏଠି ଯାହା ତ୍ରୁଟି ଦେଖୁଛନ୍ତି, ନିହାତି ଭାବରେ ଆମେ ଦେଖିଲୁ, ତାଙ୍କୁ ତାଗିଦ ମଧ୍ୟ କଲେ। ବର୍ତ୍ତମାନ ସରକାରଙ୍କ ପକ୍ଷରୁ କ'ଣ ନିଷ୍ପତ୍ତି ହେଇଛି ଯେ କିଲୋ ପ୍ରତି କେତେ ଟଙ୍କାରେ ବିକ୍ରି
ନାଇଁ, ଶୁଣନ୍ତୁ, ତାଙ୍କର ତ୍ରୁଟି ଯାହା ଦେଖିଲୁ ଆମେ, ବୋର୍ଡ଼ ଡିକ୍ଲାରେସନ୍ ବୋର୍ଡ଼ରେ କ୍ଲିଅର ଜଣାପଡ଼ୁନି, ସେଥିପାଇଁ ତାଙ୍କୁ ନୋଟିସ୍ ଇସ୍ୟୁ କରାହେଇଛି।
ନୋଟିସ୍ କରାଯିବ। ସାର୍, ଯେଉଁମାନେ କଳା ବଜାରୀ କରୁଛନ୍ତି, ଅଧିକ ଟଙ୍କାରେ ବିକ୍ରି କରୁଛନ୍ତି, ଗୋଟେ ଅଭାବୀ ବିକ୍ରି ପାଇଁ ଅଭାବ ଗୋଟେ କ୍ରିଏଟ୍ କରୁଛନ୍ତି, ସେମାନଙ୍କ ଉପରେ କ'ଣ ଆକ୍ସନ ନିଆଯିବ ସାର୍?
ସେମାନଙ୍କ ଉପରେ ଆକ୍ସନ୍ ନିଆଯିବ। ସେ ଅନୁସାରେ ତାଙ୍କୁ ସକଜ ମାଗିକରି ତାଙ୍କୁ ସକଜ ଦେଲା ପରେ ଆକ୍ସନ୍ ନିଆଯିବ।
ସାର୍, ବର୍ତ୍ତମାନ ଆମେ ଦେଖୁଛୁ ଆଳୁ ଆସିଛି ଯେ କେତେ ଗାଡ଼ି ଆସିଛି ଏଇଭଳି ଭାବରେ ବାହାର ରାଜ୍ୟରୁ ଓଡ଼ିଶା?
ନା, ବର୍ତ୍ତମାନ ଆମେ ଦେଖି ଆସିଲୁ, ପ୍ରାୟ ଅଧଘଣ୍ଟା ପୂର୍ବରୁ 12ଟା ଗାଡ଼ି ଆସିସାରିଥିଲା। ତାପରେ ବି ଆସୁଛି ଗାଡ଼ି। ତେଣୁ ଆଳୁର କୌଣସି ଅଭାବ ବିକ୍ରି ନାହିଁ।
କେତେ ଟଙ୍କାରେ ସାର୍ ବିକ୍ରି କରିବା ପାଇଁ ଦାୟିତ୍ୱ ହେଇଛି ସାର୍?
40 ଟଙ୍କା ଲେଖା ରିଟେଲ ରେଟ୍ ଚାଲିଛି।
40 ଟଙ୍କା ଲେଖା ବିକ୍ରି କରିବ। ଅଧିକ ଟଙ୍କାରେ ଯିଏ କଳା ବଜାରୀ କରିବ, ଅଧିକ ଟଙ୍କାରେ ବିକ୍ରି କରିବ, କ'ଣ ସବୁ ଆକ୍ସନ ପାଇଁ ଆପଣ କହିଛନ୍ତି?
ଆମେ ବିଭିନ୍ନ ପ୍ରକାର ଆକ୍ସନ୍ ନେବୁ। କାହାର କେଉଁ ମାତ୍ରାରେ ଭୁଲ ଅଛି ଦେଖିକି ସେଇ ଅନୁସାରେ ଆକ୍ସନ୍ ନେବୁ।
ସାର୍, ସମ୍ପୃକ୍ତ ଆଳୁ ଗଦି ମାଲିକଙ୍କୁ ନୋଟିସ୍ ହବ ସାର୍?
ହଁ, ନୋଟିସ୍ ହେବ।
କ'ଣ ସାର୍ ନୋଟିସ୍?
ନୋଟିସ୍ ହେବ ଆଜ୍ଞା, ନୋଟିସଟା।
ନିହାତି ଭାବରେ ଆମେ ଶୁଣୁଥିଲେ ଯୋଗାଣ ଅଧିକାରୀଙ୍କ ପ୍ରତିକ୍ରିୟା ଯେ ଯେଉଁମାନେ ଏଥିରେ ବିଚ୍ୟୁତି ତ୍ରୁଟି ବିଚ୍ୟୁତି କରିବେ, ସେମାନଙ୍କୁ ନୋଟିସ୍ କରାଯିବ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ଆଳୁ ଅଭାବ ବିକ୍ରି କଥା କୁହାଯାଉଛି, ଆଳୁ ରାଜ୍ୟରେ ମଜୁଦ ନାହିଁ, ସେଥିପାଇଁ ଯାହା ପ୍ରତିକ୍ରିୟା ରଖୁଥିଲେ, 15ରୁ 20ଟି ଗାଡ଼ି ସକାଳ ସୁଦ୍ଧା ଆସିସାରିଛି। ଏବଂ ଏ ସାମାନ୍ୟ ଯେଉଁ ଆପଣ ଦେଖୁଛନ୍ତି ଯେଉଁ ବୋର୍ଡ଼ରେ ତ୍ରୁଟି ଦେଖାଯାଇଥିଲା, ସେଥିପାଇଁ ସମ୍ପୃକ୍ତ ମାଲିକଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇଛି ଯେ କାହିଁକି ଏଭଳି ଭାବରେ ଏବଂ ତୁରନ୍ତ ତାଙ୍କୁ ଚେଞ୍ଜ କରିବା ପାଇଁ କୁହାଯାଇଛି। ଆଜ୍ଞା, ଆସିଥିଲେ ଯୋଗାଣ ଅଧିକାରୀମାନେ, ଦେଖିଲେ, ତ୍ରୁଟି ଦେଖିଲେ, ଆପଣଙ୍କର ବୋର୍ଡ଼ରେ ଭୁଲ ଭଟକା ଅଛି, ସେଥିପାଇଁ ନୋଟିସ୍ କରାଗଲା।
ବୋର୍ଡ଼ରେ ଭୁଲ ବଟରା ନାହିଁ। ବୋର୍ଡ଼ଟା ଡିସପ୍ଲେ ଦେଖା ହେଉନି, ବ୍ଲାକ୍ଟା ଲିଭୁନି ବୋଲି ଆଉ ଗୋଟେ ବୋର୍ଡ଼ କରିବାକୁ ଦିଆହେଇଛି। ବୋର୍ଡ଼ରେ ଲେଖା ହେଇଛି, ମେଣ୍ଟେନାନ୍ସ ଠିକ୍ ଲେଖା ହେଇଛି, 3100ରୁ 3600 ଲେଖା ହେଇଛି, ଠିକ୍ ଡେଟ୍ ଲେଖା ହେଇଛି, ଷ୍ଟକ୍ ଲେଖା ହେଇଛି, ସବୁ ଲେଖା ହେଇଛି।
ଯେ କେତେ ଆପଣ ବିକ୍ରି କରୁଛନ୍ତି ଏବେ, କେତେ ଟଙ୍କାରେ?
ଏ 3200, 3300 ଟଙ୍କା।
ଗୋଟେ ବସ୍ତାକୁ?
ନାଇଁ, କୁଇଣ୍ଟାଲ ରେଟ୍।
କୁଇଣ୍ଟାଲରେ 3200 ଟଙ୍କାରେ ବିକ୍ରି କରୁଛନ୍ତି। ସେମାନେ 40 କେତେ ଟଙ୍କାରେ ବିକ୍ରି କରୁଛନ୍ତି?
ସେମାନେ କେତେ ବିକୁଛନ୍ତି ଆମେ କହିପାରିବୁ?
ଆପଣ 3200 ଟଙ୍କା।
ଆମେ ବିକିଲୁ 3300, 3250, 32 କ୍ୱାଲିଟିରେ ବିକା ହେଉଛି। 3100 ବିକା ହେଉଛି, 3200 ବିକା ହେଉଛି, 3300 ବିକା ହେଉଛି। ଆଳୁ କ୍ୱାଲିଟିରେ ବିକା ହେଉଛି।
ଷ୍ଟକ୍ ଅଛି ତ?
ଆଳୁ ଅଛି, ଆମ ଦିଗରେ ତାରିଖ ବିକା ହେଇଗଲା ଏଇନା।
ଓକେ, ନିହାତି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ। ତାଙ୍କର କହିବା କଥା ହେଉଛି, ଏଇ ଯେଉଁ ବୋର୍ଡ଼ଟି ଆପଣ ଦେଖୁଛନ୍ତି, ଏ ବୋର୍ଡ଼ଟି ଲିଭୁ ନାହିଁ, ସେଥିପାଇଁ ଯେହେତୁ ଲିଭୁ ନାହିଁ, ସେଥିପାଇଁ ସାମାନ୍ୟ ତ୍ରୁଟି ଦେଖାଯାଉଛି। ତେଣୁକରି ଆଙ୍କୁ ଏଇ ବୋର୍ଡ଼ଟି ଚେଞ୍ଜ କରିବା ପାଇଁ ଯୋଗାଣ ବିଭାଗ ତରଫରୁ ନୋଟିସ୍ କରାଯାଇଛି। ଏବଂ ଯାହା କହୁଥିଲେ ଯେ କୁଇଣ୍ଟାଲ ପିଛା ସେମାନେ ଆଳୁର ମାନ ଦେଖିକି ବିକ୍ରି କରୁଛନ୍ତି ଏବଂ ଯାହା ଯୋଗାଣ ଅଧିକାରୀ ମାନେ କହିବା କଥା ଯେ ସେମାନେ କିଲୋ ପିଛା 40ରୁ 40 ଟଙ୍କାରେ ବିକ୍ରି କରିବା ପାଇଁ କୁହାଯାଇଛି।
ଏବଂ ଯଦି କିଏ ୟାକୁ ତ୍ରୁଟି ବିଚ୍ୟୁତି କରେ, ୟାକୁ ନିୟମକୁ ଉଲ୍ଲଂଘନ କରେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ନିହାତି ଭାବରେ ଆପଣ ଦେଖୁଛନ୍ତି ଯେ ରାଜ୍ୟରେ ଆଳୁର ମାତ୍ରା ଅଛି ନା ନାହିଁ, ଆଳୁ ମଜୁଦ ଅଛି ନା ନାହିଁ, ସବୁ ଯାଞ୍ଚ କରିବା ପାଇଁ ଯୋଗାଣ ବିଭାଗ ପକ୍ଷରୁ ବାରମ୍ବାର ରେଡ୍ ଚାଲୁଛି ଏବଂ ଯେଉଁମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି ସେମାନଙ୍କୁ ନୋଟିସ୍ ଜାରି କରାଯାଉଛି। କ୍ୟାମେରା ପର୍ସନ ବାଦଲଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती
Krishna Vikas Group of Institutions.